ବିଜେଡିର ପ୍ରଥମ ପର୍ଯ୍ୟାୟ ତାଲିକାରେ ଅଛନ୍ତି ଲୋକସଭାର 4 ଓ ବିଧାନସଭାର 12 ମହିଳା ପ୍ରାର୍ଥୀ। ସାଂସଦଙ୍କ ମଧ୍ୟରେ ଅଛନ୍ତି ଆସିକାରୁ ରଞ୍ଜିତା ସାହୁ, କୋରାପୁଟରୁ କୌଶଲ୍ୟା ହିକକା, ଜଗତସିଂହପୁର ରାଜଶ୍ରୀ ମଲ୍ଲିକ ଓ ଯାଜପୁରରୁ ଶର୍ମିଷ୍ଠା ସେଠୀ। ସେହିଭଳି ବିଧାନସଭା ପାଇଁ ପୁଣି ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବିଜେପୁରରୁ ରୀତା ସାହୁ ଏବଂ ଟିଟଲାଗଡ଼ରୁ ଲଢ଼ିବେ ଟୁକୁନି ସାହୁ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଟିକେଟ୍ ମିଳିଛି। ରାୟଗଡ଼ାରୁ ଅନୁସୂୟା ନାୟକ, ବସ୍ତାରୁ ସୁଭାଷିନୀ ଜେନା, ଯାଜପୁରରୁ ସୁଜାତା ସାହୁ, ଉମରକୋଟରୁ ନବୀନା ନାୟକ, ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ, ଭବାନୀପାଟଣାରୁ ଲଳିତା ନାୟକ, ସୋରଡ଼ା ସଂଘମିତ୍ରା ସ୍ୱାଇଁଙ୍କ ନାଁ ଘୋଷଣା ହୋଇଛି। ଚର୍ଚ୍ଚାରେ ଯାଜପୁର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ସୁଜାତା ସାହୁ। ସୁଜାତା ମିଶନ ଶକ୍ତିର ଜିଲ୍ଲା ଫେଡେରେସନ ସଭାପତି ଭାବରେ କାର୍ଯ୍ୟରତ। ପୂର୍ବରୁ ଦଶରଥପୁର ବ୍ଲକର ଅଧ୍ୟକ୍ଷା ମଧ୍ୟ ଥିଲେ। 2009ରୁ ଏହି ଆସନରେ ଲଗାତାର ଭାବରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିତି ଆସୁଥିଲେ।
ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ମଧ୍ୟ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ମୁଁ ମଧ୍ୟ ସେ ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକଙ୍କ ସେବା କରିବି। ଏତିକି ମୋର ମାନେ ମୋ ମନର ଭାବନା। ସବୁବେଳେ ମୁଁ ଲୋକଙ୍କ ସେବା କରିଆସିଛି ଆଉ ମାଆମାନଙ୍କ ସାଙ୍ଗରେ ଅଛି, ମାଆମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି ଆଉ ଆଗକୁ ମଧ୍ୟ ରହିବ। ବହୁତ ଭୋଟରେ ମୁଁ ବିଜୟ ହେଇକି ଆସିବି ବୋଲିକି ମୁଁ ଆଶା ଭରସା ରଖିଛି ସମସ୍ତ ଭୋଟରମାନଙ୍କ ଉପରେ।
7 ମସିହାଠୁ ବିଜୁ ଜନତା ଦଳରେ ସାମିଲ ଅଛୁ ଏବଂ ସେଇ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ମୋର ସ୍ୱାମୀ, ଯିଏ ତିନିଥର MLA ବିଧାୟକ ହୋଇଛନ୍ତି ଏବଂ ତା ସାଙ୍ଗେ ଅଧ୍ୟକ୍ଷ ବି ଥିଲେ। ମୁଁ ବି 2013ରୁ 18 ଯାଏଁ ଅଧ୍ୟକ୍ଷ ଥିଲି ସୋରଡ଼ା NAC ପାଇଁ। ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛୁ ଏବଂ ଆଗକୁ କରିବୁ।
ତାଙ୍କର କାର୍ଯ୍ୟଶୈଳୀ ବହୁତ ନିପୁଣ, ସେବାପରାୟଣ। ତେଣୁ ସେଇଭଳି ମହିଳାଙ୍କୁ ଯେଉଁ ସିଲେକ୍ସନ୍ କରିଛନ୍ତି, ସେହି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ।